ଯାଜପୁର ଟାଉନ ଘଟଣା ପାଇଁ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପୋଲିସ କରିଛି ଦଣ୍ଡନାଚ ଓଷା। ରାତି 11ଟାରେ ନେତାଙ୍କ ଘର ସାମ୍ନାରେ ଫୁଟିଲା ଗୁଳି। ବିଜେପି ନେତା ମାରୁଛନ୍ତି ବିକାଶ ରଙ୍ଗତାଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ, ବଡ଼ ଚିନ୍ତାରେ ବବି ଦାସ। ବବି ଦାସଙ୍କ ଘର ସାମ୍ନାରେ ଘଟିଛି ଏହି ଭୟାବହ ଘଟଣା। କେବେ ବୁଝିବେ ମୋହନ? ଚର୍ଚ୍ଚିତ ଭୟଙ୍କର ଘଟଣା କେବଳ ଗୁଣ୍ଡାଗିରି ନା ଏହା ପଛରେ ରହିଛି କୌଣସି ରାଜନୈତିକ ଷଡ଼ଯନ୍ତ୍ର? ରାତି ପ୍ରାୟ 11ଟା ସମୟରେ ଯାଜପୁର ଟାଉନର କାଳିଗାଁ ଅଞ୍ଚଳରେ ଘଟିଲା ଗୁଳିକାଣ୍ଡ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘର ସାମ୍ନାରେ ଜଣେ ଯୁବକଙ୍କୁ ଗୁଳି ମରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଦୁଃଖର ବିଷୟ, ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକ ଜଣକ କୁକୁଡ଼ା ବ୍ୟବସାୟୀ ବୋଲି ସୂଚନା ମିଳିଛି। ପୂର୍ବତନ ବିଧାୟକଙ୍କ ଘର ସାମ୍ନାରେ ଏପରି ଗୁଳିକାଣ୍ଡ ଘଟିଥିବାରୁ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏହା କେବଳ ଗୁଣ୍ଡାଗିରି ନା ଏହା ପଛରେ ଅଛି କୌଣସି ଯୋଜନାବଦ୍ଧ ଆକ୍ରମଣର ଷଡ଼ଯନ୍ତ୍ର? କିଛି ଲୋକଙ୍କ ମତରେ ଏହି ସମ୍ବେଦନଶୀଳ ସ୍ଥାନରେ ଗୁଳିଚାଳନା କରି ଅପରାଧୀମାନେ ବବି ଦାସଙ୍କ ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଥିବା କଥା ସନ୍ଦେହ କରାଯାଉଛି। ଯଦି ଜଣେ ନେତାଙ୍କ ଘର ସାମ୍ନାରେ ଏପରି ଘଟଣା ଘଟିପାରେ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି, ସେଥିପାଇଁ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଘଟଣାସ୍ଥଳ କଥା ଥାନାରୁ କେବଳ 2 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ମଧ୍ୟ ଅପରାଧୀମାନେ କିପରି ଖସି ଯାଇପାରିଲେ, ସେଥିପାଇଁ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ଘଟଣା କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ପ୍ରମାଣିତ କରିଛି ତାହା ନୁହେଁ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନରେ ରଖିଛି। ଯାଜପୁରରେ ମେଡିକାଲ କଲେଜ ଥିବା ସତ୍ତ୍ୱେ ମଧ୍ୟ ଆହତ ବ୍ୟକ୍ତିଙ୍କୁ ଠିକ୍ ଚିକିତ୍ସା ନ ମିଳିପାରିବାରୁ, ଠିକ୍ ସମୟରେ ତାଙ୍କର ଚିକିତ୍ସା କରାଯାଇ ନପାରିବାରୁ ଆଜି ଯାଜପୁରରୁ କଟକ ପହଞ୍ଚିବା ଏବଂ କଟକ ପହଞ୍ଚିବା ପରେ ଯୁବକଙ୍କର ମୃତ୍ୟୁ ହୋଇଯିବା, ଆଉ ଏଇଠୁ ଆରମ୍ଭ ହୋଇଥିବା ରାଜନୈତିକ ଚର୍ଚ୍ଚା ଭିତରେ ଯାଜପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଆଙ୍ଗୁଠି ଉଠୁଛି। ତେବେ ଅପରାଧୀମାନେ କେବେ ପୋଲିସ ହାତରେ ଧରାପଡ଼ିବେ, ତାହା ତ ସମୟ କହିବ। ଗୁଳିକାଣ୍ଡ ପଛରେ ଥିବା ସତ୍ୟ କେବେ ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା ନିଶ୍ଚୟ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କୌଣସି ଘଟଣା ବା ଦୁର୍ଘଟଣା ଘଟିଗଲେ ଯାଜପୁରରୁ କଟକ ଆସିବା ପାଇଁ କାହିଁକି ଲୋକ ହତାଶ ହେବେ, କାହିଁକି ଲୋକ ହଇରାଣ ହେବେ? ଯାଜପୁରରେ କାହିଁକି କଟକ ମେଡ଼ିକାଲ ଭଳି, ଭଦ୍ରକ ମେଡ଼ିକାଲ ଭଳି ବଡ଼ ଡାକ୍ତରଖାନା ଖୋଲାଯିବନି, ଏନେଇ ଉଠୁଛି ପ୍ରଶ୍ନ। କାହିଁକି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯିବନି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଯାଜପୁରର ଏସ୍ପି ଦଣ୍ଡନାଚ ଦେଖିବା ପାଇଁ ଓଷା କରିବାକୁ ପଳେଇ ଯାଇଛନ୍ତି କି, ଏନେଇ ଉଠୁଛି ପ୍ରଶ୍ନ।
ଆମର ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଆମେ ସିସିଟିଭି ଭେରିଫିକେସନ୍ କରୁଛୁ, ତାଙ୍କର କ୍ୟାରେକ୍ଟର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରୁଛୁ, ଆଉ ଯାହା ଯାହା ଆଙ୍ଗେଲ୍ ଅଛି, ବିଭିନ୍ନ ଅଲ୍ ପସିବୁଲ୍ ଆଙ୍ଗେଲ୍ ସବୁ ଭେରିଫିକେସନ୍ କରୁଛୁ। ସବୁ ଆଙ୍ଗେଲ୍ ଭେରିଫିକେସନ୍ କରିସାରିଲା ପରେ ଆମେ ଯାହା ସତ୍ୟାସତ୍ୟ ପହଞ୍ଚିବୁ, ଆପଣଙ୍କୁ ଡାକି ଜଣାଇବୁ। ସେଇ ଜିନିଷ।
ଦିନ ପରେ ଦିନ ଯାଜପୁରରେ ଗୁଳିକାଣ୍ଡ ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ବାଡ଼େଇ ମାରି ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବିଜେଡି ଶାସନ ସମୟରେ ଘଟୁଥିବା ଅପରାଧ ଏବଂ ଅପରାଧିକ ମାମଲାଠାରୁ ବର୍ତ୍ତମାନ ଲୋକଙ୍କ ସରକାର ବା ବିଜେପି ଶାସନରେ ଏହାର ମାତ୍ରା ବଢ଼ିଯାଇଛି। ତେବେ ପୋଲିସ ପ୍ରଶାସନ କରୁଛି କ'ଣ, ଏନେଇ ଉଠୁଛି ପ୍ରଶ୍ନ। ପୋଲିସ ବାବୁ କ'ଣ ସତରେ ଦଣ୍ଡ ନାଚ କରିବାକୁ ଯାଇଛନ୍ତି କି ନା ଦଣ୍ଡ ନାଚର ସେ ଓଷା ବ୍ରତରେ ସାମିଲ ହେବାକୁ ଯାଇଛନ୍ତି, ଯେଉଁଥିପାଇଁ ପୋଲିସ ଏବେ ଏ ବାବଦରେ କିଛି ବୁଝିପାରୁନାହାନ୍ତି, ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହାନ୍ତି, ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିପାରୁନାହାନ୍ତି, ନା ପୋଲିସ ଏବେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଇଛି, ଏନେଇ ଉଠୁଛି ପ୍ରଶ୍ନ। ପୋଲିସର ପେଟ୍ରୋଲିଂକୁ କଡ଼ାକଡ଼ି କାହିଁକି କରାଯାଉନାହିଁ? ପୋଲିସ ଷ୍ଟେସନରୁ 2 କିଲୋମିଟର ଦୂରତାରେ ବବି ଦାସଙ୍କ ଘର ସାମ୍ନାରେ ଏଭଳି ଘଟଣା ଘଟିପାରୁଛି, ତେବେ ପୋଲିସର ପେଟ୍ରୋଲିଂ ଏବଂ ପୋଲିସର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏ ସମସ୍ତଙ୍କୁ ଏବେ ଆଙ୍ଗୁଠି ଉଠୁଛି। ଯାଜପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର କାରଣ କ'ଣ? କାହିଁକି ତାକୁ ଅଣଦେଖା କରାଯାଉଛି? କ'ଣ ଯାଜପୁରର ସାଧାରଣ ଜନତା ଭୋଟ ଦେଇ ନିର୍ବାଚିତ କରିଥିବା ବିଧାୟକ ଏବଂ ସାଂସଦମାନେ ଏହି ପରିସ୍ଥିତିକୁ ଉପଜେଇବା ପାଇଁ ତାଙ୍କୁ ନିର୍ବାଚିତ କରିଥିଲେ କି, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, କେବେ ଏ ସମସ୍ୟାର ସମାଧାନ ହେବ ଏବଂ ଗୁଳିକାଣ୍ଡ ଘଟିଥିବାର ଅସଲ ସତ ସାମ୍ନାକୁ କେବେ ଆସିବ, ଷଡ଼ଯନ୍ତ୍ର ପଛର କାରଣ କ'ଣ, ତାହା କେବେ ଜଣାପଡ଼ିବ ଏବଂ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ପୀଡ଼ିତକୁ ଏବଂ ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳିବ, ଦୋଷୀକୁ କେବେ ଶାସ୍ତି ମିଳିବ ଏବଂ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପ୍ରକୃତ ଘଟଣା ପଛରେ ରହସ୍ୟ କ'ଣ, ସତ୍ୟତା କ'ଣ, ଷଡ଼ଯନ୍ତ୍ରର କାରଣ କ'ଣ, ଗୁଳିକାଣ୍ଡର ସତ କ'ଣ? ବିଶେଷ କରି ଯାଜପୁରବାସୀଙ୍କୁ ପ୍ରଶ୍ନ, ଆପଣ କ'ଣ ଜାଣିଛନ୍ତି? ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାଜପୁର ଜିଲ୍ଲାରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।